Hi friend. Good morning. ଜୁହାର। ଜୁହାର କରିଦେ। ହାଇ, ଆଉ କାଣା କି ଆପଟେ ଦେଇଦେ। ଆପଟେ। ତୋର ମାଲି କେ? ହଁ, ଆମର୍ ନିନି ମାଲି ଗୁଟେ ପିନ୍ଧଛେ ଏଇଟା। ଦେଖିଦେ ମାଲି। ଦେଖ, ମୋ ଦିଦି ସ୍କୁଲ ଯିବାର ଲାଗି ବାହାରୁଛେ। ମୁଇଁ ଘରେ ଖେଲୁଛେଁ। ମୁଇଁ ଭଲ୍ ଅଛେଁ। ଆପଣମାନେ କେନ୍ତା ଅଛନ୍? I love you. Hi friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍‌କେ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ କେତେ, 8 ବାଜିଗଲାନ। ଆଉ ଆଜି ହଉଛେ ଦିନ, କେଁ ବାର ନିନି? ମଙ୍ଗଳବାର। ଆଉ ଆଜି ହଉଛେ ଦିନ ମଙ୍ଗଳବାର। ଆଉ ସକାଲୁ ଗଧା ପଧା ସବୁ ସରଲାନ। ରନ୍ଧା ବଢ଼ା ବି, ଚାହା ନାସ୍ତା ତ କିଛି ନାଇଁ ବନେଇ, ଚାହାଟା ଖାଲି ବନେଇଛୁ ଆଉ ବିସ୍କୁଟ କାଣା ଖାଇଦେଲେ ସମସ୍ତେ। ଆଉ ରନ୍ଧା ବଢ଼ାଟା ବି ଷ୍ଟାର୍ଟ କରିଦେଲିନ ଛୁଆକର୍ ଲାଗି ନେଇକରି ଯିବେ ଯେ। ଆଉ ଏଇଟା ଆମର ଚୁଟକୁ ସାଙ୍ଗେ ଏଇଟା ବସିଛୁଁ। ଇଆଡ଼େ ଦେଖିକରି ହାଇଟେ କର। ରୁଷିଛି ଏଇଟା, ରୁଷିଛି ଆମର ନିନି। କଥା ନାଇଁ ହୁଏ ପରେ। ରୁଷିଛୁ? କାଁ ହେଲା ଯେ? କାଁ ହେଲା ଯେ ରୁଷିଛୁ? କିଏ ପିଟଲା ଯେ? ହେଁ? ଡା କରବୁ? ଆଉ ଇହାଦେ ତ ପୂଜା ପାଠ ନାଇଁ କରବା। ଆଉ ଆମର୍ ଜମାରେ ମୋର୍ ପୁତୁରା ବହୁ ଗୁଟେ କି ନିନି ଗୁଟେ ହେଇଛେ, ତ ସେଥିନ ଲାଗି ଆମେ ପୂଜା ପାଠ ଇହାଦେ ନାଇଁ କରବା। ସଫାସଫି ଫେର୍ ହେଇ ସାରିଲା ପରେ ଯାଇକି ଫେର୍ ପୂଜା ପାଠ କରମୁ, 21 ଦିନ ହେଲେ ଯାଇକି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେସି ଆଉ ଛୁଆମାନଙ୍କୁ ସ୍କୁଲ ବଟେଇ ଦେସି। ଟାଇମ୍ ବି ହେଇଗଲାନ 8, ରାନ୍ଧୁ ରାନ୍ଧୁ ତ ହେନ୍ତେ 9 ବି ବାଜିଯିବା। ଆଉ ନିନି କିନି ସେ ଗାଧି ଗୁଧା କରିକିନି ତାର୍ ଡ୍ରେସ୍ ପତର ପିନ୍ଧିକରି ରେଡ଼ି ହେଇ ସାରିଲାନ। ଆଉ ଏଇଟା ଦେଖୁନ୍, ଆମର୍ ଚିଉଁକେ ଝୁମରା ଲାଗୁଛେ ଏଇଟା। ଏ ଚିଉଁ, ଝୁମରା ଲାଗୁଛେ? ରାତି ନାଇଁ ଶୁଇନ ତୁଇ? କାଁ ହେଲା ଯେ ନାଇଁ ଶୁଇ? କାଁ ହେଲା ଯେ? ପଢ଼ବୁ, ପଢ଼ବୁ, ପଢ଼ବୁ। ତ ଫେର୍ ଆଜିର ଭ୍ଲଗ୍‌କେ କିନି କଣ୍ଟିନ୍ୟୁ କରୁନ୍ ଆଉ ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଭିଡ଼ିଓଟାକେ ଦେଖୁନ୍। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗବା ବେଲେ ଲାଇକ୍‌ଟେ ଜରୁର କରିନେବେ। ଆଉ ଲାଇକ୍‌ଟେ କରବା ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନ୍‌କେ ପ୍ରେସ୍ କରି କରି ଅଲ୍‌କେ ସିଲେକ୍ଟ କରବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ଆଉ ଚାଲୁନ୍ ଫେର୍ ଆଜିର ଭ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍। ଇ ବାଗୁ, ଆମ ନିନିକେ ଝୁମରା ଲାଗୁଛେ କେ ରେ? ଝୁମରା ଲାଗୁଛେ? ରାତି ଅସିନ୍ଦ୍ରା ଥିଲୁ? କାଁ କରୁଥିଲୁ ରାତି ଯେ? କାଁ କରୁଥିଲୁ? କାଣା? ବୁଲୁଥିଲୁ? କାମ କରୁଥିଲୁ? କେଁ କାମ କରୁଥିଲୁ? କାଣା ପଡ଼ିଗଲା? ବୋତଲ ପଡ଼ିଗଲା? କେନୁ ପଡ଼ିଗଲା? ତୁମର ଘରେ ପଡ଼ିଗଲା? ଭାତଟା ବସେଇ ଦେଇଥିଲି, ତ ଦେଖୁନ୍ ମୋର୍ ଭାତଟା ବି ହେଇଗଲାନ। ଏଇଟା କିନି ଯୁଡ଼େନ ଭାତ ରାନ୍ଧିଥିଲି ଛୁଆମାନଙ୍କର୍ ଲାଗି ଖାଲି। ଆଉ ସକାଲୁ ତ ସମସ୍ତଙ୍କର୍ ଲାଗି ଭାତ ରାନ୍ଧିଦେମି ବେଲେ ଆମେ ତ 2-3 ବଜେ ଯାଇକିରି ଭାତଟା ଖାଏସୁଁ, ତ ପୁରା ଭାତଟା ଥଣ୍ଡା ହେଇଯାଇଥିବା, ସେଥିର୍ ଲାଗି ବୋଲି ଯୁଡ଼େନ ଭାତ ରାନ୍ଧି ଦେଇଥିଲି। ଆଉ ଦାଏଲ୍ଟା ରାନ୍ଧିଲି କିନି ଏଇଟା ଦେଖୁନ୍ କଙ୍କଡ଼ୋ କାଟୁଛେଁ, ତ କଙ୍କଡ଼ୋର ଚିପ୍ସ ଟିକେ କରିଦେମି। ଆଉ ଛୁଆମାନେ କିନି ଏନ୍ତା ଆଲୁ ଚିପ୍ସ, ପୁଟଲ ଚିପ୍ସ, କଙ୍କଡ଼ୋ ଚିପ୍ସ, ଏନ୍ତା ଚିପ୍ସ ମାନେ ହିଁ ପସନ୍ଦ କରସନ୍, ଭଜା ଭୁଜି ଏତେ ପସନ୍ଦ ନାଇଁ କରନ୍। ତ ଏଟା କିନି କଙ୍କଡ଼ୋ କାଟି କାଟି ଦେମି ଆଉ କିନି ତେଲ୍ ନୁ ଛାନି କରି ନୁନ୍ ମିର୍ଚା ଏନ୍ତା ଭୁରେଇ ଦେମି। କଙ୍କଡ଼ୋକେ କାଟି କୁଟା ସାରଲି, ଧୁଇ ଧୁଆ ଛାନି ଛୁନା ଦେଲି। ଆଉ ଏଇଟା ଦେଖୁନ୍ ମୁଇଁ ଛାନି ଦଉଛେ। ଆଉ ଛାନି ଛୁନା କରି ପୁରା ମୁଇଁ ନାଇଁ ଦେଖିନ, ଛାନି ଛୁନା ସାରଲି। ଆଉ ତାପରେ ଏଇଟା ଦେଖୁନ୍ ନୁନ୍ ଆଉ ମିର୍ଚା କରି ଭୁରେଇ ଦଉଛେ। ଆଉ ଆଲୁ ବି ଟିକେ ମିଶେଇ ଦେଇଥିଲି, ଆଲୁ ଆଉ କଙ୍କଡ଼ୋ ଦୁଇଟାକେ। ଆଉ ବିଟ୍ ନୁନ୍ ଟିକେ ଆଉ ଜିରା, ଭଜା ଜିରା ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ ମିଶେଇଦେମି। ତ ଏନ୍ତାଟା ହିଁ ଛୁଆମାନେ ପସନ୍ଦ କରସନ୍। ତ ତାର୍ ଟିଫିନଟା କିନି ପୁରା ରେଡ଼ି କରିଦେଇ ସାରିଥିଲି ନ, ଆଉ ସବୁ ଭରି ଭୁରା ସାରିଥିଲି ନ, ଖାଲି ଚିପ୍ସଟା ଭରବାର ଥିଲା। ତ ଦେଖୁନ୍ ତାର୍ ଟିଫିନଟା ବି ହେଇଗଲାନ ରେଡ଼ି। ନିନିକେ ସ୍କୁଲ।
ବଟେଇ ଦେଲି ଆଉ ତାରପରେ କିନି ଏଟା ମୋର୍ ଲାଗି ଚାହା ଟିକେ ମୁଇଁ ବନଉଛେ। ଆଉ ଏମାନଙ୍କୁ ନେଇକେ ସ୍କୁଲ ନେ ବଟାବାର ଯେ ମୁଇଁ ନାସ୍ତା ବି ଟିକେ କରି ନା ପାରେ। କେନ୍ ଲାଗି ଦେଖୁନ୍, ସକାଲୁ ଉଠବେ, ଘରର କାମ ଧାମ ସବୁ କରବେ, ଗଧା ପଧା କରବେ, ଫେର୍ ଆସିକରି କିନି ପେନ୍ଟା ଛିନବେ, ସପ୍ଲାଇ ପାନିଟା ବି ସକାଲୁ ଦେସି, ତ ପେନ୍ଟା ଫେର୍ ଛିନବେ। ଆଉ ପେନ୍ ଛିନି ସୁନା ସାରିଲା ପରେ ଫେର୍ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କରବେ। ତ ସେମାନଙ୍କର ଲାଗି ରନ୍ଧାବଢ଼ା ସବୁ ସାରିଲେ ଯାଇକି, ତାହାକୁ ସ୍କୁଲ ବଟେଇ ସାରିଲେ ଯାଇକି ମୁଇଁ ନାସ୍ତା କରିପାରସି। ତ ଦେଖୁନ୍, ସେ ତାକେ ବଟେଇ ବୁଟା ସାରିଲି ଆଉ ତାପରେ ଏଇଟା ମୁଇଁ ଆସିକରି ଇନୁ ଚାହା ଟିକେ ପିଉଛେ। ଆଉ ବାବୁ ତ ସ୍କୁଲ ନାଇଁ ଯାଇ, ହେଲେ ତାହାକେ ଯେନ୍ ଜରଟା ହଉଥିଲା କିନି, ତାରଟା ବ୍ଲଡ଼ ଟେଷ୍ଟ ସେତେବେଳେ କରାହେଲା କିନି, ତାରଟା ମ୍ୟାଲେରିଆ ବାହାରିଗଲା। ତ ତାହାକେ କିନି ଡୋଜ୍ ମାନେ ଦିଆହଉଛି, ସେ ଡୋଜ୍ ଦେବାର୍ ଲାଗି ବୋଲିକରି ତାହାକେ କିନି ଜର ହେଇଯାଉଛେ, ସେତେନ ଲାଗି ବୋଲି ସେ ନାଇଁ ଯାଇ। ଆଉ ନିନି ଇଟା ଯାଇଥିଲା ନ, ଆଉ କିନି ଫେର୍ ଘୁଞ୍ଚି ଆସଲା। ଆଉ କିନି ଆମର ଇଆଡ଼େ ତ କିନି କରୋନାଟା ଫେର୍ ଆସିଗଲାନ, ଆଉ ବହୁତ ଲୋକକୁ ହେଇ ବି ଗଲାନ। ତ ସେଦିନ ଲାଗି ସେ ମାସ୍କ ନେବାର୍ ଲାଗି ଫେର୍ ଘରକେ ଆସଲା ଆଉ ଫେର୍ ମାସ୍କଟା ନେଇକରି ଗଲା। ହଁ, ହେଲା ଯେ। ହେଟା ବି ନାଇଁ ହେବା। ଦାଦାକେ ଦେଖେଇ ଦେବୁ ଚାଲ। ଦାଦାକେ ଦେଖେଇ ଦେ, ଦାଦାକେ ଦେଖେଇ ଦେ।
ଭଲସେ ଲଗେଇଦେମି, ଭଲସେ।
ରନ୍ଧାବଢ଼ାଟା କିନି ମୁଇଁ ସବୁ ସାରିଥିଲି ନ, ଆଉ ଇହାଦେ କିନି ଟାଇମ୍ ହେଇଥିଲା ନ 2। ଆଉ ଆଜ୍ଞା କିନି ମାର୍କେଟନୁ ଆସ୍ଲା ବେଲେ ନିକେ ଛତି ଆନିକରି ଆସିଥିଲେ। ଆଉ ଛତିକେ କିନି ସନ୍ଧ୍ୟାରେ ରାନ୍ଧମି ବେଲେ କିନି ସେତେବେଲେ ଯାକ ତ ଛତିଟା ପୁରା ପେନ୍ ହେଇଯିବା। ତ ସେଥିନ ଲାଗି ବୋଲିକରି କିନି ଫେର୍ ମତେ ରାନ୍ଧବାର୍କେ ପଡ଼ଲା। ଆଉ ଏଇଟା କିନି ଆମେ ମସଲା ଦେଇକରି କେହି ପସନ୍ଦ ନାଇଁ କରୁ ହେନ୍ତି। ତ ଛତିକେ ମୁଇଁ ଭଜା କରିଦେଲି। ଆଉ ମିର୍ଚା ଟିକେ ରାଗ ରାଗ କରିଥିବା ଆଉ ଛତିଟା ଭଜା କରିବେ କିନି ସମସ୍ତେ ପସନ୍ଦ କରସନ୍। ଆଉ ଏଇଟା ଫେର୍ ସବୁ ତୁନ୍ ଶାଗ୍ ମାନେ ଆନିଥିଲେ, ତ ସବୁ ମିଶି ମୁଶା ଯାଇଥିଲା। ସବୁକେ କିନି ପୁରା ବାଛି ବାଛି କରି ସବୁ ଭରେଇ ଦଉଛେ ଆଉ ସବୁକେ ଫ୍ରିଜ୍ ନୁ ଭରିଦେମି। ତ ବେଶୀ ଦିନ ଯାଏ କିନି ରହେସି ଭଲସେ। ନେଟ୍ ବ୍ୟାଗ୍ରେ ଯଦି ଭରିଦେବେ ବେଲେ ନିକେ ବେଶୀ ଦିନ ଯାଏ ଟିକେ ଭଲସେ ରହେସି। ତ ଦେଖୁନ୍, ଏଇଟା ସବୁ ବାଛି ବୁଛା ଦେଲି ଆଉ ମୁଇଁ ଏଇଟା ଭରି ଦଉଛେ। ଛତିଟା ଭଜା ଭୁଜି ସବୁ ସାରିଲି। ଆଉ ତାପରେ କିନି ଏଇଟା ଦେଖୁନ୍, ଆଜ୍ଞା ଗାଧେଇ ଗୁଧା କରି ଆସିଲେ ଆଉ ତାପରେ ଆମେ ଦୁଇ ଜଣ ଯାକ ବସିକରି ଖାଉଛୁ। ଆଉ ନିନି ଯାଇଛେ ସ୍କୁଲ, ଆଉ କିନି ବାବୁ କିନି ସେ ବାସି ପଖାଳଟା ଖାଇଥିଲା, ଆଉ କିନି ମୋତେ ଭଲ ନାଇଁ ଲାଗବାର୍ ବେଲେ ଆଉ ଶୁଇଛେ ସେ। ତ ଆମେ କିନି ଇନୁ ବହୁତ ଗରମ ଲାଗୁଥିଲା, ତ ଫ୍ୟାନ୍ ତଲେ ଟିକେ ବସିକରି ଖାଇମୁ କହିକରି ଆମେ ଏଇଟା ବେଡ଼ରୁମ୍ ନିକେ ଆନିକରି ହିଁ ଖାଉଛୁଁ ଦୁଇ ଜଣ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 4 ବାଜବାଲେ ଆଉ 15 ମିନିଟ୍ ଅଛି। ଆଉ ଖାନା ପିନା କଲୁ, ଆଉ କିନି ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇନ। ପୁରା ଯେନ୍ ଗରମ ଲାଗୁଛେ କିନି ବିଲକୁଲ ବି ବାହାରି ନାଇଁ ହେବାର୍। ତ ଖାନା ପିନା କଲୁ ଆଉ ଆମେ ରେଷ୍ଟ ନେଇଥିଲୁ। ଯେନ୍ ଖରା କରୁଛେ ଯେ କାଣା ହେଲେ ବାହାରିବେ? ଖରା ମାସେ ପଛେ ଏତେ ଖରା ନାଇଁ କରେ, ଆଉ କିନି ବର୍ଷା ମାସଟା ହେଇକରି ପୁରା ଗରମ ବହୁତ ଜୋର ଲାଗୁଛେ। ମତେ ତ ବହୁତ ଗରମ ଲାଗୁଛେ। ମୁଇଁ କିନି ଯେତେବେଲେ ହେଲେ ଖାଲି କିନି କୁଲର ତଲେ ଅଛେ ନ, ଟିକେ ଯଦି ସାଇଡ୍ ହେମି କିନି ପୁରା ଝାଲଟା ମୋର୍ ଦେହରୁ ପୁରା ନିଥରି ଯାଉଛେ। କିଛି ବି କାମ କରବାର୍ ଲାଗି ମତେ ଭଲ ନାଇଁ ଲାଗ୍ବା, ହେତେ ଜୋର ଗରମ ଲାଗୁଛେ ଯେ। ଆଉ ବର୍ଷା ବର୍ଷି ଟିକେ ଯଦି ହେବା ବେଲେ ତ ଲୋକର ଜୀବନଟା ରହେବା, ନାହେଲେ କିନି ପୁରା ଝାଡ଼ା ବାନ୍ତି ହେଇକରି ବହୁତ ଲୋକ ବହୁତ ହଇରାଣ ହେବେ। ଆଉ ଗରମରେ ତ ଯାହା ହଇରାଣ ହଉଛନ୍ ହଉଛନ୍, ତାର୍ ସାଙ୍ଗେ ନିକେ ଆଉ ଗୋଟେ ପୁରା ଦୁଃଖ ଦେବାର୍ ଲାଗି ଆସିଗଲାନ, ଆଉ ସେଟା ହଉଛି କୋଭିଡ। ଆଉ ଫେର୍ କିନି ହେଇଗଲାନ ପୁରା ଗୋଟେ ଜାଗାନୁ କୋଭିଡଟା। ବହୁତ ଲୋକ ଫେର୍ କିନି ଏଇଟା ହଇରାଣ ହେବେ। ବହୁତ ଲୋକ ନିଜର ପରିବାରକେ ହରେଇ କରି ବହୁତ ଦୁଃଖ ପାଇଛନ୍। ଆଉ ସେ ଜିନିଷଟା କିନି ଫେର୍ ଆସିଗଲାନ। ଦୁଇ ଦୁଇ ଥର ଯେନ୍ ହେଇଗଲା କିନି କୋଭିଡ, ସେନୁ ବହୁତ ଜୀବନରେ ଲୋକ ବହୁତ ହଇରାଣ ବି ହେଇଛନ୍, ବହୁତ ଲୋକ ବହୁତ ଦୁଃଖ ବି ପାଇଛନ୍, ବହୁତ ଲୋକକୁ ହରେଇଛନ୍ ବି ନିଜର ପରିବାରର। ତ ଯେତେବେଲେ କିନି କୋଭିଡ ଆସିଗଲା ବୋଲେ ଜାନଲେ କିନି ମନଟା କିନି ସେ ଜିନିଷକେ ହିଁ ଖାଲି ଲାଗ୍ସି କି ଫେର୍ ସେ ଦୁଃଖଟା ଆସିଗଲା ଭଳିଆ। ତ ଏଇଟା କିନି ହେତେ ତାର ପାୱାର ନାଇନ, ମେଡିସିନ ପତ୍ର ଭ୍ୟାକ୍ସିନ ନେବାର୍ ଲାଗି ବୋଲି ବହୁତ କମି ହେଇଛି ହେବାରଟା ହେଲେ। ବାକି କିନି ଫାର୍ଷ୍ଟ ଥର ଆଉ ସେକେଣ୍ଡ ଥର ଯେନ୍ଟା ହେଲା ନିକେ, ସେଟା ପୁରା କିନି ଦୁଃଖଦାୟକ ଏ। ପୁରା ସେଟା କିନି ଆଖିରେ ଖାଲି ଲୁହ ଝରୁଥାଏ ନା ଲୋକର, ହେତେ ହିଁ ଦୁଃଖ ଥିଲା ସେଟା। ହେଲେ କାଁ କର୍ମା, ଯେନ୍ତା କଲେ ବି ପାୱାରଟା କମିଥିଲେ ବି କିନି ନିଜକୁ ସତର୍କ ରହିବାର କି ହେବା। ତ ସମସ୍ତେ ପ୍ଲିଜ ସେଫ୍ରେ ରହୁନ୍, ସତର୍କରେ ରହୁନ୍, ଆଉ ଯେନ୍କି ବି ଯାଉଛନ୍ ନିକେ ମାସ୍କ ପିନ୍ଧିକରି ହିଁ ଯା ଆସଟା କରୁନ୍। ଆଉ ଆମର ଇଆଡ଼େ ବି ତ ହେଇଗଲାନ କରୋନା, ଆମକୁ ବି ସମସ୍ତଙ୍କୁ ସତର୍କରେ ରହିବାର୍କେ ପଡ଼ବା। ତ ଇହାଦେ ନିକେ ଛୁଆମାନେ ସ୍କୁଲନୁ ଆସୁଥିବେ ନ, ତାଙ୍କର ବି ଛୁଟି ହେବାନ।
ଆଉ ଆସିଲେ ଚାହା ପାଏନ୍ଟା ମାଗବେ ପିଇବାର୍ ଲାଗି, ତ ମୁଇଁ ଇହାଦେ ଚାହା ପାଏନ୍ ଟିକେ ବନାମି। ଆଉ ଏ ଭିଡିଓଟାକେ ବି ଇନୁ ହିଁ ଏଣ୍ଡ କରିଦଉଛେ। ଆଉ ଯଦି ଆଜିର ଭିଡିଓଟା ଆପଣମାନଙ୍କୁ ଭଲ ଲାଗ୍ବା ନିକେ ଲାଇକ୍ଟେ କରିନେବେ, ଆଉ ଲାଇକ୍ଟେ କରବାର ସାଙ୍ଗେ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗମାନେ ବି ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲଟାକେ ସବସ୍କ୍ରାଇବ ନାଇଁ କରନ୍, ତ ପ୍ଲିଜ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦଉନ୍, ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲ୍‌କେ ସିଲେକ୍ଟ କରିଦଉନ୍, ତ ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରିବେ ଆଉ ବିନା ସର୍ଚ୍ଚ କରି କରି ମୋର ଭିଡିଓଟାକେ ଦେଖିପାରିବେ। ତ ଚାଲୁନ୍ ଫେର୍ ଆଜିର ଭିଡିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡିଓରେ। ସେତେବେଲେ ସମସ୍ତଙ୍କୁ ବାଏ ବାଏ।